ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପଦଯାତ୍ରା ନିର୍ବାଚନୀ ପ୍ରଚାରର ଭ୍ରମ ସୃଷ୍ଟି କରି ଏବେ ପୁରା ରାଜ୍ୟରେ ଚର୍ଚ୍ଚିତ। ଚର୍ଚ୍ଚା ହେଉଛି 4 ମାସ ପରେ ବିଜେଡି ନେତାଙ୍କର ଚେତା ପଶିଛି। ରାଗ, ଅଭିମାନ, ଅହଙ୍କାର, ପରଶ୍ରୀକାତର ଏସବୁରୁ ଉପରକୁ ଉଠି ଏବେ ନିଜ ଅସ୍ତିତ୍ୱ ପାଇଁ ଖୁବ୍ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଲେଣି। ଯାଜପୁର ରାଜନୀତିର ଚିତ୍ର ବିଜେପି ଶିବିରକୁ ବି ଚିନ୍ତାରେ ପକାଇଥିବ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ସବୁଠୁ ଅଧିକ ଟାର୍ଗେଟ୍ ଥିବା ବିଜେଡି ନେତା ହେଉଛନ୍ତି ଯାଜପୁର ନେତା। ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇ ଯିବା ପରେ ଯାଜପୁରର ପ୍ରଣବ ପ୍ରକାଶ ଦାସ ସବୁଠୁ ଅଧିକ ରାଜନୈତିକ ଆକ୍ରୋଶର ଶିକାର ହୋଇଛନ୍ତି। ଶାସକ ଦଳର ନେତା ଓ କିଛି ଗଣମାଧ୍ୟମ ବିଜେଡିର ପରାଜୟ ପରେ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କୁ ଯେଉଁଭଳି ଭାବେ ଗୋଟିଏ ପରେ ଘଟଣାରେ ବିବାଦୀୟ କରି ଅଣନିଶ୍ୱାସୀ କରିବାକୁ ଲାଗିଲେ, ସେଥିରେ ପୁରା ରାଜ୍ୟକୁ ଅନୁଭବ ହେଲା ଯେ ବିଜେଡି ଆଉ ଥରେ ଅଣ୍ଟା ସଳଖି ଛିଡ଼ା ହେବା ହୁଏତ ଅସମ୍ଭବ। କାହିଁକିନା ନବୀନଙ୍କ ନେତୃତ୍ୱକୁ ରାଜ୍ୟବାସୀ ତଥା ବିଜେଡି କର୍ମୀ ଆଉ ଭରସା କରିପାରୁନଥିଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଜପୁର ନେତାଙ୍କ ମଧ୍ୟରେ ମନାନ୍ତର ଓ ମତାନ୍ତର ଶାସକ ଦଳକୁ ସୁହାଉଥିଲା। ସେପଟେ ଧର୍ମଶାଳା ରାଜନୀତିରେ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କୁ ବିଜୟୀ ବିଧାୟକ ହିମାଂଶୁ ଯେଭଳି ଟାର୍ଗେଟ କରିବାକୁ ଲାଗିଲେ, ତା ପୁରା ରାଜ୍ୟ ରାଜନୀତିରେ ବିଜେଡିର ଚିତ୍ର ଖରାପ କରିବାକୁ ଲାଗିଲା। ଅନ୍ୟପଟେ ଡାନି ଓ ପ୍ରୀତିରଞ୍ଜନ ଘଡ଼େଇ ନିଜର ପରାଜୟ ପାଇଁ ନିଜ ଦଳର ନେତାଙ୍କୁ ଦାୟୀ କରିବା ବିଜେଡି ଭିତରେ ଥିବା ଫାଟକୁ ସ୍ପଷ୍ଟ କଲା, ଯାହା ବିଜେପି ପାଇଁ ସୁଯୋଗ ତିଆରି କରୁଥିଲା ବିଜେଡିକୁ ଦୁର୍ବଳ କରିବା ପାଇଁ। ଶେଷରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ହେଲେ ଏକଜୁଟ ହୋଇ ରହିବାକୁ ପଡ଼ିବ ବୋଲି ଯାଜପୁର ତିନି ନେତା ବଳେ ବୁଝିଗଲେ। ସେପଟେ ମୁଖ୍ୟମନ୍ତ୍ରୀ ଯାଜପୁର ବିକାଶରେ ବାଧା ପାଇଁ ତିନି ପରିବାରକୁ ଆକ୍ଷେପ କରିବା ଓ ବବିଙ୍କ ପଦଯାତ୍ରାରେ ଯାଜପୁରରେ ଉପନିର୍ବାଚନ ହେବା ନେଇ ଯେଉଁ ଚର୍ଚ୍ଚାଟି ଉଠିଲା ଓ ତାକୁ ନେଇ ବିଜେଡି ଉପରେ ଯେଉଁ ଚାପ ପଡ଼ିଲା, ତା ପରେ ପରେ ଗୋଟିଏ ମଞ୍ଚରେ ବବି ଓ ଡାନିଙ୍କ ସମେତ ସବୁ ଯାଜପୁର ନେତାକୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଲା। ଆଉ ଏବେ ଅର୍ଥାତ୍ ଗତକାଲି ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ବିଜେଡିର ପଦଯାତ୍ରାରେ ଯେଉଁଭଳି ଜନସମାଗମ ହେଲା, ତା ଯେ କେବଳ ବିଧାୟକ ହିମାଂଶୁଙ୍କ ପାଇଁ ସତର୍କ ଘଣ୍ଟି ତାହା ନୁହେଁ, ବରଂ ଶାସକ ଦଳ ପାଇଁ ଏକ ନୂଆ ସମୀକରଣ ସୃଷ୍ଟି କଲା ବୋଲି ଚର୍ଚ୍ଚା ହେଉଛି। କାହିଁକିନା ଏହି ସଭାରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା ବି ଉପସ୍ଥିତ ଥିଲେ। ପୂର୍ବରୁ ଚର୍ଚ୍ଚା ହେଉଥିଲା ବବି ଡାନି ବିବାଦ ଯେମିତି ଯାଜପୁରରେ ଥିଲା, ଠିକ୍ ସେହିପରି ରାଜ୍ୟ ବିଜେଡିରେ ସଞ୍ଜୟ ବବି ବିବାଦ ବି ଥିଲା। କିନ୍ତୁ ଧର୍ମଶାଳା ବିଜେଡି ପଦଯାତ୍ରାରେ ବବି, ଡାନି ଓ ସଞ୍ଜୟ ଏକାଠି ହେଲେ। ବିଜେଡି ନେତା ପ୍ରତାପ ଦେବ ଏଠି ଉପସ୍ଥିତ ଥିଲେ। ଏ ଚିତ୍ର ସ୍ପଷ୍ଟ କରୁଥିଲା ବିଜେଡି ଭିତରେ ନେତାମାନଙ୍କ ମଧ୍ୟରେ ଥିବା ସବୁ ଅନ୍ତର୍କନ୍ଦଳକୁ ଦୂର କରିବାକୁ ଏକ ବଡ଼ ପ୍ରୟାସ ଚାଲିଛି। ରାଜ୍ୟରେ ବିରୋଧୀ ଦଳ ହିସାବରେ ସରକାରକୁ ଘେରିବା ପାଇଁ ଓ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଇବାକୁ ବିଜେଡି ନୂଆ ରଣନୀତି ତିଆରି କରିଛି। ସବୁଠୁ ବଡ଼ କଥା ହେଉଛି, ଗତ ନିର୍ବାଚନରେ ବିଜେଡି ଶିବିର ଛାଡ଼ି ପଳାଇଥିବା ଅନେକ କର୍ମୀ ଏହି ପଦଯାତ୍ରାରେ ମଙ୍ଗ ସମ୍ଭାଳିଥିଲେ, ଯେଉଁଥିପାଇଁ ବିଜେଡି ନେତ୍ରୀ ପ୍ରମିଳା ସଭାରେ କହିଦେଲେ, ଯଦି ଏତିକି ଲୋକ ନିର୍ବାଚନ ବେଳେ ରହିଥାନ୍ତେ ତେବେ ଜିତୁ ହାରିନଥାନ୍ତେ। ନୂଆ ସରକାରଙ୍କୁ 6 ମାସ ନ ପୂରୁଣୁ ଧର୍ମଶାଳା ଭଳି ବିବାଦୀୟ ସ୍ଥାନରେ ଏତେ ସଂଖ୍ୟକ ଲୋକ ପୁଣି ବିଜେଡିକୁ ଫେରିଯିବା ନିଶ୍ଚିତ ବିଜେଡିକୁ ବଳ ଦେବ। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ହୋଇ ବିଜେପିରେ ମିଶିଥିବା ହିମାଂଶୁ ଓରଫ ଲିକୁଙ୍କୁ ବିଜେପି ଯେ ଆଗକୁ ଭରସା କରିହେବ ତାହା କହିହେବ ନାହିଁ। ସେହିପରି ସୁନନ୍ଦାକୁ ଯେ ବିଜେପି ଭିତରେ ଭଲ ସ୍କୋପ୍ ମିଳିବ ଏହା ବି କହିହେବ ନାହିଁ, ବରଂ ସୁନନ୍ଦାଙ୍କ ପାଇଁ ବିଜେପି ଭିତରେ କଳି ବଢ଼ିପାରେ। ଧର୍ମଶାଳା ଓ ବରୀରେ ବିଜେପି ନିଜ ସ୍ଥିତି ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେଡିର ଏଭଳି ପଦଯାତ୍ରା ବିଜେପି ପାଇଁ ପୁଣି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। ତେବେ ଏ ପଦଯାତ୍ରା କେତେ ପ୍ରଭାବୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।